ଦବିଗଲା।
ତାକୁ କହିଲୁନି? ହଁ।
ମୁଁ କହିଲି ସେ କୁଆଡ଼େ ଯିବ 2 ଘଣ୍ଟା 2 ଘଣ୍ଟା।
ରହ।
ନ ଆଣିବି ଏମିତି କରିପାରିବୁନି।
ଦେଖିଲୁ ବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଭେସାଲ ବି ଅଛି ପଛପଟେ। ଦେଖନ୍ତୁ ଭେସାଲ କିଭଳି ଆଉଛି ଚିଲିକାରେ। ଦେଖ ଦେଖ ଦେଖ। କଇଁ। ଭେସାଲ ଆସିଅଛି। ବହୁତ ଗୁଡ଼େ ଗାଡ଼ି ବି ଲଦା ହେଇଛି ଭେସାଲ। ଭେସାଲ କିଭଳି ଭାବରେ ଆସି ଲାଗୁଛି ଦେଖ। ଧୀରେ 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 ତା ବ୍ରେକ୍ ଦେଖି ଲାଗୁଛି, ବ୍ରେକ୍ ଅବସ୍ଥାରେ। କଇଁ। ଏଠାରେ ପାରକୁଦ ଯିବା ପାଇଁ ଗାଡ଼ି ସବୁ ଲଦା ହେଇଛି। ଡଙ୍ଗାରେ ଲୋକମାନେ ଅଛନ୍ତି। ସାତପଡ଼ାରୁ ପାରକୁଦ। ଦେଖିପାରୁଥିବେ, ଭେସାଲରୁ ସବୁ ଗାଡ଼ି ବାହାରୁଛି। ଆଜା ଭେସାଲ ଉପରକୁ ଯିବା। ତ ଆମେ ବର୍ତ୍ତମାନ ଯାଉଛେ ଭେସାଲ ଉପରକୁ।
ଚିଲିକା ରାଣୀ ସିଡ଼ି। ଏପଟୁ ପାଣି କଢ଼ା ହେଉଛି, ଭେସେଲ ପାଣି କଢ଼ା ଚାଲିଛି। ଡଲଫିନ୍ ଦେଖାଯାଉଛି। ଆମର ସାତପଡ଼ା ଟୁରିଜିମ୍ ପ୍ଲେସ୍ ଦେଖିପାରୁଥିବେ, ସାତପଡ଼ା ଟୁରିଜିମ୍ ପ୍ଲେସ୍। ତ ଦେଖିଲେ ତ ଆମର ସାତପଡ଼ାର ଦୃଶ୍ୟ। ଭିଡ଼ିଓଟି ଆମେ ଏତିକିରେ ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।